ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ। ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ? ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ। ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ, ବର୍ତ୍ତି କି ପାରିବ? କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଧନ୍ୟମୟ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 6 ଅଧ୍ୟାୟର 35 ପଦରେ ଆମେ ଏହିପରି ପାଠ କରୁ। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ମୁଁ ସେହି ଜୀବନଦାୟକ ଆହାର। ଯେ ମୋ ନିକଟକୁ ଆସେ ସେ କଦାପି କ୍ଷୁଧିତ ହେବ ନାହିଁ, ଆଉ ଯେ ମୋଠାରେ ବିଶ୍ୱାସ କରେ ସେ କଦାପି ତୃଷିତ ହେବ ନାହିଁ। ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହନ୍ତି ଯେ ସେ ଜୀବନଦାୟକ ଆହାର, ଅର୍ଥାତ୍ ସେ ଜୀବନର ଉତ୍ସ, ଅର୍ଥାତ୍ ସେ ଈଶ୍ୱରଙ୍କ ତତ୍ତ୍ୱର ପ୍ରତିମୂର୍ତ୍ତି, ଆଉ ତାହାଙ୍କଠାରେ ଈଶ୍ୱରଙ୍କ ପୂର୍ଣ୍ଣତା ରହିଅଛି। ସେ ଅନୁଗ୍ରହ ଓ ସତ୍ୟରେ ପରିପୂର୍ଣ୍ଣ। ଯଦିଓ ସେ ନିଷ୍ପାପ, ନିର୍ଦ୍ଦୋଷ ଓ ନିଷ୍କଳଙ୍କ ଥିଲେ, ତଥାପି ସମଗ୍ର ମାନବ ଜାତିର ପାପ ଆପଣା ଉପରେ ବହନ କରି କ୍ରୁଶରେ ଆପଣାକୁ ବଳିଦାନ କଲେ। ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଆଉ ଯେ କେହି ତାଙ୍କଠାରେ ବର୍ତ୍ତମାନ ବିଶ୍ୱାସ କରନ୍ତି ସେ ପରିତ୍ରାଣ ପ୍ରାପ୍ତ ହେବେ। ଯେଉଁମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତି ସେମାନେ କଦାପି କ୍ଷୁଧିତ କିମ୍ବା ତୃଷିତ ହେବେ ନାହିଁ, ଅର୍ଥାତ୍ ସେମାନେ ଆପଣା ଆପଣା ପ୍ରାଣରେ, ଆତ୍ମାରେ ଓ ଶରୀରରେ ସନ୍ତୁଷ୍ଟି ଅନୁଭବ କରିବେ। ଯଦିଓ ଏହି ଜୀବନରେ ସେମାନେ ସମସ୍ୟା ଓ କ୍ଲେଶର ସମ୍ମୁଖୀନ ହୋଇପାରନ୍ତି, ସେମାନେ ଈଶ୍ୱରଙ୍କ ଶାନ୍ତି ଓ ବିଶ୍ରାମ ଅନୁଭବ କରିବେ। ପୁଣି ସେମାନେ ମୃତ୍ୟୁକୁ ଭୟ କରିବେ ନାହିଁ, କାରଣ ମୃତ୍ୟୁ ସେମାନଙ୍କ ନିମନ୍ତେ ଏକ ଦ୍ୱାର ସଦୃଶ ହେବ, ଯାହାଦ୍ୱାରା ସେମାନେ ପ୍ରଭୁ ଶ୍ରୀଖ୍ରୀଷ୍ଟ ଓ ପିତା ଈଶ୍ୱରଙ୍କ ଉପସ୍ଥିତିରେ ପ୍ରବେଶ କରିବେ। ତେବେ ଏହିପରି ଏକ ଧନ୍ୟମୟ ଜୀବନ ପାଇବାକୁ ଆପଣ ଇଚ୍ଛା କରିବେ ନାହିଁ କି? ସେହିପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।